ଧର୍ଷଣ, ବଳାତ୍କାର ଆଉ ହତ୍ୟା ଆଜି ଖବରକାଗଜର ଶିରୋନାମା ପାଲଟିଛି। ନାରୀ ଆଜି ଅବଳା, ପୀଡ଼ିତା ଏବଂ ନିର୍ଯାତିତା। ହେଲେ ଜାଣିଛନ୍ତି, ଆଜି ବି ଶ୍ରୀମନ୍ଦିର ଆମ ନାରୀର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିଛି, ଯାହାର ଉଦାହରଣ ଦେଖିବାକୁ ମିଳେ ମହାରାଣୀଙ୍କର ଗହଣ ବିଜେ ସମୟରେ। ଆସନ୍ତୁ ଜାଣିବା କେମିତି ନାରୀ ସମ୍ମାନିତ ଆମ ଶ୍ରୀମନ୍ଦିରରେ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତି ତତ୍ର ଦେବତା। ଏହି ନ୍ୟାୟରେ ଏ ଓଡ଼ିଆ ଜାତି, ଏ ଓଡ଼ିଆ ପରମ୍ପରା ସବୁବେଳେ ନାରୀକୁ ସମ୍ମାନ ଦେଇ ଆସିଛି। ଏ ଓଡ଼ିଆ ଜାତିର କୁଳଶ୍ରେଷ୍ଠ କୁଳବୃଦ୍ଧ କୁହନ୍ତି, ଅନୁଜ ବଧୂ ଭଗ୍ନୀ ସୁତ ନାରୀ, ଶୁଣୁ ଷାଠ ଏ କନ୍ୟା ସମଚାରୀ। ଯେ ଅନୁଜ ବଧୂ, ଭଗ୍ନୀ ଏବଂ ପୁଅର ସ୍ତ୍ରୀକୁ ଆମେ ଏଠି କନ୍ୟା ରୂପରେ ଦେଖୁ। ସେଥିପାଇଁ ଆମେ ସବୁବେଳେ ତାଙ୍କୁ ସମ୍ମାନିତ କରୁ। କେବଳ ତାଙ୍କୁ ନୁହେଁ, ସମଗ୍ର ନାରୀ ଜାତିକୁ ଆମେ ସମ୍ମାନିତ କରୁ, ଯାହାର ଝଲକ ଦେଖିବାକୁ ମିଳେ ଆମକୁ ଶ୍ରୀମନ୍ଦିରରେ। ଦର୍ଶକ ବନ୍ଧୁ, ଏଠି ଗଜପତି ମହାପ୍ରଭୁଙ୍କ ତୁଲ୍ୟ, ବଡ଼ଠାକୁରଙ୍କ ପାଖରେ ସେ ସାନ ଭାଇ ତୁଲ୍ୟ। ଯେହେତୁ ଗଜପତି ବଡ଼ଠାକୁରଙ୍କ ପାଖରେ ସାନ ଭାଇ, ତେଣୁ ମହାରାଣୀ ବଡ଼ ଠାକୁରଙ୍କ ପାଖରେ ଭାଇ ବୋହୂ। ଆଉ ଏ ଭାଇ ବୋହୂ ଦେଢ଼ଶୁରର ପରମ୍ପରା ଆପଣ ଦେଖିବେ ଯେତେବେଳେ ମହାରାଣୀଙ୍କର ଗହଣ ବିଜେ ହେବ। କି ସୁନ୍ଦର ପରମ୍ପରା ଆଜ୍ଞା! ଯେତେବେଳେ ମହାରାଣୀ ଆସିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ଶ୍ରୀମନ୍ଦିରକୁ ଶୋଧ କରାଯିବ। ଅର୍ଥାତ୍ ଶ୍ରୀମନ୍ଦିର ଭିତରେ କୌଣସି ଯାତ୍ରୀ, କୌଣସି ସେବାୟତ ରହିବେ ନାହିଁ। ସେଠି କେବଳ ଗଜପତିଙ୍କର ଯିଏ ପ୍ରତିନିଧି ମୁଦିରସ୍ତ, ଯାହା ଯିଏ ନାବାଳକ ସେବକ, ସିଏ କେବଳ ରହିବେ ମହାରାଣୀଙ୍କୁ ସହଯୋଗ କରିବା ପାଇଁ। ଆଉ ସମସ୍ତ ବାଳକ ସେବକ ଏବଂ ଆବାଳ ବୃଦ୍ଧ ବନିତାଙ୍କୁ ଶ୍ରୀମନ୍ଦିରରୁ ଶୋଧ କରାଯିବ। ଆଉ ଗୋଟିଏ ପରମ୍ପରା ଆପଣ ଦେଖିବେ, ଯେତେବେଳେ ମହାରାଣୀ ଶ୍ରୀମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଯିବେ, ବଡ଼ଠାକୁରଙ୍କ ବାଡ଼ରେ ଟେରା ବନ୍ଧାଯିବ। ଅର୍ଥାତ୍ ଟେରା ଆଢୁଆଳରେ ଆମ ବଡ଼ଠାକୁରେ ଲୁଚିଯିବେ ଏବଂ ସମ୍ମାନ ଦେବେ ନାରୀକୁ। ଯେହେତୁ ଭାଇ ବୋହୂ ମୋ ପାଖକୁ ଆସୁଛନ୍ତି, ତେଣୁ ଦେଢ଼ଶୁର ହିସାବରେ ଲୁଚିବାର ପରମ୍ପରା ଓଡ଼ିଆ ଜାତିରେ, ଏ ହିନ୍ଦୁ ସନାତନ ଧର୍ମରେ ଅଛି। କାହିଁକି ନା ସବୁବେଳେ ଦେଢ଼ଶୁର ଭାଇ ବୋହୂକୁ କନ୍ୟାସମ ଦେଖନ୍ତି ଏବଂ କନ୍ୟାସମ ସମ୍ମାନ ଦିଅନ୍ତି। ସେଇଥିପାଇଁ ଟେରା ବନ୍ଧାଯାଏ ବଡ଼ଠାକୁରଙ୍କ ବାଡ଼ରେ। ଦର୍ଶକ ବନ୍ଧୁ, ଏଇ ଅନନ୍ୟ ପରମ୍ପରାକୁ ଆଗକୁ ନେବା। ଆଜି ଯେଉଁ ଖବରକାଗଜର ଶିରୋନାମା ପାଲଟିଛି ଧର୍ଷଣ, ହତ୍ୟା ଏବଂ ନାରୀକୁ ଅସମ୍ମାନ କରିବା, ଯଦି ତାକୁ ଆମେ ବନ୍ଦ କରିବାର ଅଛି, ତାହେଲେ ଆସନ୍ତୁ ଆମର ଆଗାମୀ ପିଢ଼ିକୁ ଶ୍ରୀମନ୍ଦିରକୁ ଆଣିବା ଏବଂ ଏ ପରମ୍ପରାକୁ ଦେଖେଇବା ଯେ ଏ ଜାତିର ଯିଏ ଶ୍ରେଷ୍ଠ, ଏ ଜାତିର ଯିଏ ଜ୍ୟେଷ୍ଠ, ଯାହାଙ୍କ ପାଖରେ ଏ ଓଡ଼ିଆ ଜାତି ନିଜର ହୃତ୍ସ୍ପନ୍ଦନକୁ ସମର୍ପଣ କରିଦେଇଛି, ସିଏ ମଧ୍ୟ ନାରୀକୁ ସମ୍ମାନ ଦେଉଛନ୍ତି। ତେଣୁ ଆସନ୍ତୁ ନାରୀକୁ ସମ୍ମାନ ଦେବା ଏବଂ ଏ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା। ଜୟ ଜଗନ୍ନାଥ।